ପରିବାର ପେଟ ପୋଷିବାକୁ ଯାଇ ନିଖୋଜ ହୋଇଗଲେ ଦାଦନ ଶ୍ରମିକ। 3 ଦିନ ହେଲାଣି ମିଳୁନି ପତା। ମୋବାଇଲ ବନ୍ଦ ଆସିବା ସହ ପରିବାରରେ ଲାଗି ରହିଛି କାନ୍ଦ ବୋବାଳି। ନିଖୋଜ ଦାଦନ ଶ୍ରମିକ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଗ୍ରାମର ସ୍ୱରାଜ୍ୟ ଜେନା ହୋଇଥିବା ବେଳେ ସେ ଗୁଜରାଟ ସୁରତ ବମ୍ବରୋଲି ଅଞ୍ଚଳର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଗତ 7 ତାରିଖ ସନ୍ଧ୍ୟାରେ ସ୍ୱରାଜ୍ୟ କମ୍ପାନୀରେ କାର୍ଯ୍ୟ ସାରି ନିଜ ରୁମ୍ ଅଭିମୁଖେ ବାହାରିଯିବା ପରେ ଆଉ ତାଙ୍କର କୌଣସି ଖୋଜ ଖବର ମିଳିପାରୁନାହିଁ। ପରିବାର ଲୋକେ ବହୁଆଡ଼େ ଖୋଜାଖୋଜି କଲେ ମଧ୍ୟ କୌଣସି ଖବର ନ ପାଇବାରୁ ଏନେଇ ଗୁରୁବାର ପାଖରେ ଥିବା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ କିଛି ଦିନ ହେବ ସୁରତ ଅଞ୍ଚଳରେ ପ୍ରବଳ ବର୍ଷା ସହ ବମ୍ବରୋଲି ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ବନ୍ୟାରେ ସ୍ୱରାଜ୍ୟ ନିଖୋଜ ଥିବା ପରିବାର ଅଭିଯୋଗ କରୁଥିବା ବେଳେ ଏପଟେ ନିଜ ଗାଁରେ ରହିଥିବା ପରିବାରରେ କାନ୍ଦ ବୋବାଳି ଲାଗି ରହିଛି। ସ୍ୱାମୀଙ୍କୁ ଖୋଜି ଗାଁକୁ ଫେରାଇବାକୁ ଗୁଜରାଟ ସରକାରଙ୍କୁ ଅନୁରୋଧ କରିଛନ୍ତି ସ୍ୱରାଜ୍ୟଙ୍କ ପତ୍ନୀ ଓ ସମ୍ପର୍କୀୟ। ଗଞ୍ଜାମର ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।